ପଲମ ୟୁପିଏସ୍ ରେ ପ୍ରବେଶ ଓ ଖଡ଼ିଛୁଆଁ ଉତ୍ସବ ଅନୁଷ୍ଠିତ। ନୂଆ ଶିକ୍ଷାବର୍ଷରେ ନୂଆ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ନିମନ୍ତେ ପ୍ରବେଶ ଓ ଖଡ଼ିଛୁଆଁ ଉତ୍ସବ ପାଇଁ ସରକାରୀ ବିଦ୍ୟାଳୟଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ରାତି ପାହିଲେ ସାରା ରାଜ୍ୟରେ ଅନୁଷ୍ଠିତ ହେବାକୁ ଥିବା ଖଡ଼ିଛୁଆଁ ତଥା ନାମଲେଖା ଉତ୍ସବ 4 ଦିନ ଚାଲିବ। ପ୍ରତିଦିନ ନୂଆ ନୂଆ ଛାତ୍ରଛାତ୍ରୀଙ୍କୁ ଅଭିନବ ଉପାୟରେ ବିଦ୍ୟାଳୟକୁ ସ୍ୱାଗତ କରାଯିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳ 6:30ରୁ ପୂର୍ବାହ୍ନ 10:30 ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ସବରେ ବିଦ୍ୟାଳୟର ପରିଚାଳନା କମିଟି, ଏସ୍ଏମ୍ସି, ଅଭିଭାବକ ବୃନ୍ଦ, ଗ୍ରାମବାସୀ, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସାମିଲ କରାଯାଇଛି। ନୂଆ କରି ବିଦ୍ୟାଳୟରେ ନାମ ଲେଖାଉଥିବା ପିଲାକୁ ଫୁଲ ଚନ୍ଦନ ଲଗାଇ ଏବଂ ବାଜା ବଜାଇ ଶ୍ରେଣୀଗୃହକୁ ପାଛୋଟି ନିଆଯାଉଛି। ଶ୍ରେଣୀଗୃହରେ ତିନୋଟି ଷ୍ଟଲ୍ ଯଥା ସାକ୍ଷରତା, ସଂଖ୍ୟାଜ୍ଞାନ ଓ ସୃଜନାତ୍ମକ ରହିଛି। ନୂଆ ପିଲାକୁ ସାକ୍ଷରତା ଷ୍ଟଲରେ ବସାଇବା ପରେ ନାମ ଫଳକ ପିନ୍ଧାଇବା, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଢ଼ି ଶୁଣାଇବା, ଖଡ଼ିଛୁଆଁ କିଟ୍ ପ୍ରଦାନ ପରେ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସାକ୍ଷରତା ଷ୍ଟଲ୍ ଆଗରେ କଳସ ସ୍ଥାପନ ସହ ଗୋଟିଏ ଥାଳିରେ ଫୁଲଚନ୍ଦନ, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଆଦି ରହିଛି। ଜଣକ ପରେ ଜଣେ ପିଲା ଅଭିଭାବକ ସହ ଆସିବେ ଏବଂ ସେମାନଙ୍କୁ ନୂଆ ସିଲଟ ଖଡ଼ିରେ ଶିକ୍ଷକ ଶିକ୍ଷୟିତ୍ରୀ ତିନୋଟି ଗୋଲ ପିଲାର ହାତ ଧରି ବୁଲାଉଛନ୍ତି। ଖଡ଼ିଛୁଆଁ ପରେ ପିଲାଟି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ବିଦ୍ୟାଳୟର ଶ୍ରେଣୀଗୃହ, ଶିକ୍ଷଣ ସାମଗ୍ରୀ, କାର୍ଯ୍ୟାଳୟ, ରୋଷେଇ ଘର, ନଳକୂପ, ପାଣି ଟ୍ୟାଙ୍କ, ବଗିଚା, ଖେଳ ପଡ଼ିଆ, ପିଇବା ପାଣି ସ୍ଥାନ ଓ ଶୌଚାଳୟ ବୁଲାଇ ଦେଖାଉଛନ୍ତି। ସମସ୍ତ ନିର୍ଦ୍ଦେଶାବଳୀ ସମ୍ପର୍କରେ ପିଲାଙ୍କୁ ବୁଝାଇବା ପରେ ମିଷ୍ଟାନ୍ନ ବଣ୍ଟନ କରାଯାଇ କାର୍ଯ୍ୟକ୍ରମ ଶେଷ ହେଉଛି। ଏପ୍ରିଲ 3 ତଥା ଦ୍ୱିତୀୟ ଦିବସରେ ବିଦ୍ୟାଳୟର ବଡ଼ ପିଲାମାନଙ୍କ ଦ୍ୱାରା କୁନି ସଙ୍ଗୀତ ଗାନ କରାଯାଇ ନୂଆ ପିଲାଙ୍କୁ ସ୍ୱାଗତ ସହ ସାକ୍ଷରତା ଷ୍ଟଲର ଶିକ୍ଷଣ କାର୍ଯ୍ୟକ୍ରମ ରହିଅଛି। ତୃତୀୟ ଦିବସ ତଥା ଏପ୍ରିଲ 4ରେ ସଙ୍ଗୀତ ମାଧ୍ୟମରେ ସ୍ୱାଗତ ସହ ସଂଖ୍ୟାଗାନ ଷ୍ଟଲର ଶିକ୍ଷଣ କାର୍ଯ୍ୟ ନିର୍ଦ୍ଦେଶାବଳୀ ଅନୁଯାୟୀ ହେବ। ଚତୁର୍ଥ ତଥା ଶେଷ ଦିନରେ ବିଦ୍ୟାର୍ଥୀ, ପିତାମାତା, ଏସ୍ଏମ୍ସିଙ୍କ ଦ୍ୱାରା ସଚେତନତା ରାଲି ହେବ। ଏହାପରେ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ଚିତ୍ର, ଓଡ଼ିଆ ଅକ୍ଷର ଓ ସଂଖ୍ୟାକୁ ନେଇ କାନ୍ଥ ସଜାଇବେ। ପଶୁପକ୍ଷୀ, ଖାଦ୍ୟ ଓ ପର୍ବପର୍ବାଣୀକୁ ନେଇ ପାରମ୍ପରିକ ବହି ସହ ପିଲାଙ୍କୁ ପରିଚିତ କରାଯିବ। ତେବେ ଏହି ପରିପ୍ରେକ୍ଷୀରେ ଏହା ଧାରା ଅନୁସାରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ବିପ୍ର ବଗର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଏହି ପ୍ରବେଶ ଓ ଖଡ଼ିଛୁଆଁ ଉତ୍ସବ 2 ଏପ୍ରିଲ 2025 ତାରିଖ ବୁଧବାରଠାରୁ ଆରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମରେ ପରିଚାଳନା କମିଟିର ସଭାପତି ଉମାଶଙ୍କର ମିଶ୍ର, ଜମିଦାତା ନଟବର ସାହୁ, ସଭ୍ୟ ରୁଦ୍ରମଣି ସାହୁ, ସଞ୍ଜୁ ସାହୁ, ଉପେନ୍ଦ୍ର ସାହୁ, ଶିକ୍ଷକ ରାଜେଶ କୁମାର ସାହୁ, ମିନିକେତନ ବେହେରା, ହୃଷିକେଶ ପୁଟେଲ, ମିଲିନା ସାହୁ, ଯୋଗେଶ୍ରୀ ମାଝୀ, ଦେବରାଜ ଜାନି, ବସନ୍ତ ମାଝୀ, ଲଲିତା ସାହୁ, କନିଷ୍ଠ ସାହୁ, ଅଲେଖ ସାହୁ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଟ୍ ନ୍ୟୁଜ୍।